ଯେହେତୁ ଆଜି ରାତିରେ ଲ୍ୟାଣ୍ଡଫଲ୍ ହେଇକରି ଆମର ଯେଉଁ ବାତ୍ୟା ଦାନାର ପ୍ରଭାବରେ ଭୁବନେଶ୍ୱର ସହର ଆସିବାର ସମ୍ଭାବନା ଅଛି, ତାକୁ ନେଇକରି ଆମେ ବିସ୍ତୃତ ଭାବରେ ଗୋଟେ ଆମର ପ୍ରିପାରେସନ୍ ଆମେ କରିଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଲୋକଙ୍କୁ ନିରାପଦ ଜାଗାରେ ନେଇଯିବା ପାଇଁ, ଯେଉଁଠି ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁଠି ପାଣି ଆମର ପଶିଯାଉଛି, ଟିକେ ଫ୍ଲଡ଼ିଂ ହେଉଛି, ସେଇ ସବୁ ଜାଗାରୁ ନେଇକରି ରଖିବା ପାଇଁ ଆମେ 109 ଜାଗାରେ ଆମେ ଗୋଟେ ବ୍ୟବସ୍ଥା କରିଛୁ। ଆଉ ସେଠି ସବୁ ପ୍ରକାରର ଆଲୁଅ, ତାପରେ ଜେନେରେଟର ଆଉ ଅନ୍ୟାନ୍ୟ ସବୁ ସୁବିଧା ଆମେ ସେଠି ବର୍ତ୍ତମାନ ଆମେ ଯୋଗାଡ଼ କରିଛୁ। ଆମେ ଏବେ ପର୍ଯ୍ୟନ୍ତ ସିଫ୍ଟିଂ ଆରମ୍ଭ କରିନୁ, କାହିଁ ଯେମିତି ସିଚୁଏସନ୍ ଆମର ଇଭଲ୍ଭ କରିବ ସେମିତି ଆମେ ନିଷ୍ପତ୍ତି ଆମେ ନେବୁ। ଅଲରେଡ଼ି ଆମେ 3ଟା ବସ୍ ଆମେ ଲୋକଙ୍କୁ ସିଫ୍ଟ କରିବା ପାଇଁ ପ୍ରତି ଜୋନ୍ରେ ଗୋଟେ ଆମେ ମୁତୟନ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଅଫିସରମାନେ ପ୍ରତି ସେଣ୍ଟର ପାଇଁ ସେମାନେ ଡିପ୍ଲୟ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଗୋଟେ ଓଡ୍ରାଫ୍ ଆଉ ଫାୟାର ଡିପାର୍ଟମେଣ୍ଟର ଯେଉଁ ଟିମ୍ସ ଅଛି, ସେମାନଙ୍କ ସାଙ୍ଗରେ ଆମର ଇଞ୍ଜିନିୟରିଂ ଟିମ୍ସ, ସେମାନେ ଯେଉଁ ରାସ୍ତା ଅବରୋଧ ହେବ କିମ୍ବା ଗଛ ପଡ଼ିବ ରାସ୍ତାରେ ଆଉ ଅନ୍ୟାନ୍ୟ ଯାହା ସିଚୁଏସନ୍ ଆରାଇଜ୍ କରିବ, ତାର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ପ୍ରାୟ 65ଟା ଯେଉଁ ଟ୍ରି କଟର୍ସ ମୁତୟନ ହେଇଛି। ଆମର ବିଏମ୍ସିର ବି 3ଟା ଟିମ୍ସ ଏଠି ମୁତୟନ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଓଡ୍ରାଫ୍ର ତିନି ଟିମ୍ ଆମ ସାଙ୍ଗରେ ରେଡ଼ି ଅଛନ୍ତି। ଏମିତି ଭିନ୍ନ ଭିନ୍ନ ପ୍ରକାରରେ ଆମେ ଯେମିତି ଆମେ ଏ ସିଟିକୁ ସୁରକ୍ଷା ଦେଇପାରିବୁ ଆଉ ଯାହା କିଛି ସିଚୁଏସନ୍ ଆରାଇଜ୍ କରିବ ତାକୁ ଆମେ ମୁକାବିଲା କରିପାରିବୁ, ସେଇଥିପାଇଁ ଆମେ ସବୁ ପ୍ରକାରର ପ୍ରିପେୟାର୍ଡ଼ନେସ୍ ଆମେ କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।